ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି, ତୋର ଏ ନୀଳାଦ୍ରି କନ୍ଦର ଭକତ ଭାବେ ହେଲି ଭୋଳ। ମହାପ୍ରଭୁଙ୍କର ଯେତେ ପ୍ରକାରର ବେଶ ରହିଛି, ତା ଭିତରେ ରାଜାଧିରାଜ ବେଶ, ଯାହାକି ମହାପ୍ରଭୁଙ୍କର 5 ଥର ହୋଇଥାଏ। ତିନୋଟି ଅଛି ଏକାଦଶୀ, ଯେପରି ଭାବରେ ତିନୋଟି ପୂର୍ଣ୍ଣିମା, ଗୋଟିଏ ଏକାଦଶୀ, ଆଉ ଗୋଟିଏ ହେଉଛି ଦଶମୀ ତିଥି। ଏଇଭଳି ଭାବରେ ମହାପ୍ରଭୁ 5ଟି ତିଥିରେ ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ 5 ଥର ରାଜାଧିରାଜ ବେଶ ହୋଇଥାନ୍ତି। ତାପରେ ମହାପ୍ରଭୁଙ୍କର ଇଏ ଯେଉଁ ବଡ଼ ତଡ଼ାଉ ବେଶ, ତାକୁ ମଧ୍ୟ କୁହାଯାଇଥାଏ ରାଜାଧିରାଜ ବେଶକୁ ମଧ୍ୟ ବଡ଼ ତଡ଼ାଉ ବେଶ ହୋଇଥାଏ। କାହିଁକିନା ମହାପ୍ରଭୁ ରଥ ଉପରେ ମଧ୍ୟ ଗୋଟିଏ ବେଶ ହୋଇଥାନ୍ତି, ଯାହାର ନାମ ରାଜାଧିରାଜ ବେଶ, ଯାହାକୁ ସୁବର୍ଣ୍ଣ ବେଶ, ଯାହାକୁ ବଡ଼ ତଡ଼ାଉ ବେଶ ମଧ୍ୟ କୁହାଯାଇଥାଏ। କାହିଁକିନା ମହାପ୍ରଭୁ ଯେତେବେଳେ ସ୍ୱତନ୍ତ୍ର ଭାବର ସହିତ ବିରାଜମାନ କରିଛନ୍ତି, ତାଙ୍କର ଯାତ୍ରା ଯାନିଯାତ୍ରା ହୋଇଥାଏ, ସବୁଠାରୁ ବଡ଼ ଯାତ୍ରା କୁହାଯାଇଥାଏ ମହାପ୍ରଭୁଙ୍କର ଏ ରଥଯାତ୍ରା। ଆଉ ମଧ୍ୟ ଆଜି ହେଉଛି ବଡ଼ ଏକାଦଶୀ ମଧ୍ୟ କୁହାଯାଇଥାଏ, ଯାହାର ନାମ ଶୟନ ଏକାଦଶୀ, ଯାହାର ନାମ ବଡ଼ ଏକାଦଶୀ। ତାକୁ ମଧ୍ୟ ସେଇଥିପାଇଁ ମଧ୍ୟ ମହାପ୍ରଭୁଙ୍କର ଆଜି ଦ୍ୱିପହର ଧୂପ ସରିସାରିଲା ପରେ, କାହିଁକିନା ରଥରେ ମହାପ୍ରଭୁ ବିରାଜମାନ କରିବା ସମୟରେ ସମସ୍ତ ପ୍ରକାର ନୀତିକାନ୍ତି ହୋଇଥାଏ। ପ୍ରଥମେ ଦେଖିବାକୁ ଆରମ୍ଭ କଲେ ମହାପ୍ରଭୁଙ୍କର ଯେପରି ଭାବରେ ମହାପ୍ରଭୁଙ୍କର ମଧ୍ୟ ଉଠିବା ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ମହାପ୍ରଭୁଙ୍କର ଅବକାଶ, ଅବକାଶ ପରେ ସକାଳ ଧୂପ ପାଇଁ ମହାପ୍ରଭୁଙ୍କର ବେଶ, ତାପରେ ମହାପ୍ରଭୁଙ୍କର ବଲ୍ଲଭ, ତାପରେ ଏଇଭଳି ଭାବରେ ଲାଗିବା ସହିତ ମହାପ୍ରଭୁଙ୍କର ମଧ୍ୟ ଦ୍ୱିପହର ଧୂପ ସରି ସାରିଲା ପରେ ମହାପ୍ରଭୁଙ୍କର ପାଖକୁ ଆସିବ ଆଜ୍ଞା ସୁବର୍ଣ୍ଣର ସମସ୍ତ ପ୍ରକାର ସାମଗ୍ରୀମାନ। ଦେଖିବାକୁ ଗଲେ ମହାପ୍ରଭୁଙ୍କର ମହଣ ମହଣ, ଯାହାର ପରିକଳ୍ପନା ନାହିଁ, ଯାହାକୁ ମଧ୍ୟ ଓଜନ କରି ହୁଏ ନାହିଁ, ସେଇଭଳି ଭାବର ସହିତ ମହାପ୍ରଭୁଙ୍କର, କାହିଁକିନା ଶ୍ରୀପୟର, ଶ୍ରୀଭୁଜ, କିରୀଟି, କୁଣ୍ଡଳ, ସେଭଳି ଭାବରେ ବାଖନଖ ମାଳି, ସେଭଳି ଭାବରେ ହରିଡ଼ା ମାଳି, ଏଇଭଳି ଭାବରେ ଅନେକ ପ୍ରକାରର ମାଳି ମହାପ୍ରଭୁଙ୍କର ପାଖକୁ ଆସିବ। ମହାପ୍ରଭୁ ମଧ୍ୟ ଧାରଣ କରିବେ, ଶଙ୍ଖ ଚକ୍ର ମଧ୍ୟ ଧାରଣ କରି ଅପୂର୍ବ ଭାବର ସହିତ ବେଶ ଶୃଙ୍ଗାରରେ ମହାପ୍ରଭୁ ସମସ୍ତଙ୍କୁ ଦର୍ଶନ ଦେବେ, ଚରିତାର୍ଥ କରିବେ। ଆଉ ତାପରେ ମହାପ୍ରଭୁଙ୍କର ମଧ୍ୟ ଆଜି ଶୟନ ନୀତି ଅଛି। ଆଜି ମଧ୍ୟ ଦୁଇଥର ବଡ଼ ସିଙ୍ଗାର ବେଶ। ସବୁଦିନ ମହାପ୍ରଭୁଙ୍କର ଗୋଟିଏ ଥର ବଡ଼ ସିଙ୍ଗାର ହେଲା ଭିତରେ ମହାପ୍ରଭୁଙ୍କର 3 ଦିନ କେବଳ ମହାପ୍ରଭୁଙ୍କର ଦୁଇଥର ବଡ଼ ସିଙ୍ଗାର ହୋଇଥାଏ। ଯେପରି ଭାବରେ ମହାପ୍ରଭୁଙ୍କର ଶୟନରେ, ପାର୍ଶ୍ୱ ପରିବର୍ତ୍ତନରେ, ଆଉ ଗୋଟିଏ ହେଉଛି ଉତ୍ଥାପନରେ। ଏ 3 ଦିନ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଦୁଇଥର ବଡ଼ ସିଙ୍ଗାର ହୋଇଥାଏ। ଆଜି ଯେଉଁ ସୁବର୍ଣ୍ଣର ବେଶ, ମହାପ୍ରଭୁ ସମସ୍ତ ଭକ୍ତବୃନ୍ଦମାନଙ୍କୁ ଦର୍ଶନ ଦେବେ, ଯେ କି ମହାପ୍ରଭୁଙ୍କର ହାତ ଅଛି, ପାଦ ଅଛି, ମହାପ୍ରଭୁଙ୍କର ଆଖିର ପଲକ ମଧ୍ୟ ଅଛି। ସେଇଭଳି ଭାବରେ ପୂର୍ଣ୍ଣ ରୂପରେ ଦର୍ଶନ ଦେବା ପାଇଁ କିଏ କହିଥାନ୍ତି ଆଜ୍ଞା ମହାପ୍ରଭୁଙ୍କର ପାଦ ନାହିଁ ବୋଲି। ଆଜି ଆସନ୍ତୁ ଆଜ୍ଞା, ଦେଖିବେ ମହାପ୍ରଭୁଙ୍କର କେଉଁଭଳି ଭାବରେ ଶ୍ରୀପୟରକୁ ଦେଖିବେ, ଶ୍ରୀଭୁଜକୁ ଦେଖିବେ, ଆଉ ମହାପ୍ରଭୁ କିପରି ଭାବରେ ଆଖିକୁ ପଲକ ମଧ୍ୟ ରହିଛି, ତା ମଧ୍ୟ ସୁବର୍ଣ୍ଣରେ, ତା ସମସ୍ତ ପ୍ରକାର ଦେଖିବା ପାଇଁ ସୁଯୋଗ ପ୍ରାପ୍ତି ହୋଇଥାଏ। ମଣିଷ ଚରିତାର୍ଥ ହୋଇଥାଏ, ଭକ୍ତଟିଏ ଚରିତାର୍ଥ ହୋଇଥାଏ ମହାପ୍ରଭୁଙ୍କର ଏଇ ସୁବର୍ଣ୍ଣ ବେଶକୁ ଦେଖିବା ପାଇଁ। ପୁଣି କିଛି ନୁହଁ ଆଜ୍ଞା, ଏଠାରେ ହିନ୍ଦୁ ମୁସଲମାନ ସମସ୍ତେ ମଧ୍ୟ ମହାପ୍ରଭୁଙ୍କର ଏଇ ବେଶକୁ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହୋଇଥାନ୍ତି। କୀଟ ପତଙ୍ଗ ମଧ୍ୟ ତା ମଧ୍ୟ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହୋଇଥାନ୍ତି। ସେଇଥିପାଇଁ ମହାପ୍ରଭୁ ହେଉଛନ୍ତି ରାଜାଧିରାଜ, ମହାପ୍ରଭୁଙ୍କର ବେଶ ମଧ୍ୟ ରାଜାଧିରାଜ ବେଶ।